ଜଗତସିଂହପୁର ଜିଲ୍ଲା ସଦର ଥାନା କାଠିଆପଡ଼ା ନିକଟରେ ମୁଗ ବିଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ କାଠିଆପଡ଼ା ଗାଁର ପ୍ରମୋଦ ଦାସଙ୍କ ଝିଅ ଡଲି ଓରଫ ସସ୍ମିତା ଦାସଙ୍କର ବୋଲି ଜଣାଯାଇଛି। ଯୁବତୀଙ୍କୁ ହତ୍ୟା କରାଯାଇଥିବାର ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ମୃତ ସସ୍ମିତାଙ୍କର ଗତ 3 ଦିନ ତଳେ ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧ ପରେ ଝିଅ ଘରକୁ ଫେରି ଗତକାଲି ରାତି 8ଟାରେ ପଡ଼ିଶା ଘରୁ ଆସୁଛି କହି ଘରକୁ ଫେରି ନଥିଲା। ଘର ଲୋକ ଖୋଜାଖୋଜି କରି ଝିଅର ଫୋନ୍କୁ କଲ୍ କରିବାରୁ ଝିଅର ମୋବାଇଲ ବନ୍ଦ ରହିଥିଲା। ଝିଅ ଘରକୁ ନ ଫେରିବାରୁ ପରିବାର ଲୋକେ ବନ୍ଧୁବାନ୍ଧବଙ୍କ ଘରକୁ ଯାଇ ଝିଅକୁ ନ ପାଇବା ପରେ ନିରାଶ ହୋଇପଡ଼ିଥିଲେ। ଆଜି ସନ୍ଧ୍ୟାରେ ବିଲକୁ ମୁଗ ଉପାଡ଼ିବା ପାଇଁ ଯାଇଥିବା କିଛି ଲୋକେ ଗୋଟେ ଯୁବତୀଙ୍କର ମୃତଦେହ ବିଲରେ ପଡ଼ିଥିବା ଦେଖି ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ଝିଅକୁ ଚିହ୍ନଟ କରିଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହ ସଦର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପ୍ରେମଜନିତ ଘଟଣାକୁ ନେଇ ଯୁବତୀଙ୍କୁ ନିର୍ମମ ଭାବରେ ହାଣି ହତ୍ୟା କରାଯାଇଥିବାର ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ନାଇଁ, ଆମେ ତ ଯେତେବେଳେ ଇନଫର୍ମେସନ୍ ପାଇଲୁ, ଆଇଆଇସିଙ୍କର, ମୋର ଆଉ ଆମ ପୋଲିସ ଟିମ୍ ଆମର କ୍ୱିକଲି ସେ ସ୍ପଟ୍ରେ ପହଞ୍ଚି ସ୍ପଟ୍କୁ ସିକ୍ୟୋର କଲୁ। ଆଉ ଫରେନ୍ସିକ୍ ଏଭିଡେନ୍ସ ବି ମିଳିଛି। ଫରେନ୍ସିକ୍ ଟିମ୍ ଯାଇଥିଲେ, ଡଗ୍ ସ୍କ୍ୱାଡ଼କୁ ବି ଡକା ହେଇଥିଲା। ଆଉ ଡଗ୍ ସ୍କ୍ୱାଡ଼ ବି ଆମକୁ କିଛି ରାସ୍ତା ଆମକୁ ଲିଡ଼୍ ବି କରିଥିଲା। ଲୋକାଲ୍ ଭେରିଫିକେସନ୍ରୁ ଆମେ ବହୁତ କିଛି କ୍ଲୁ ପାଇଛୁ ସସ୍ପେକ୍ଟଙ୍କ ଉପରେ। ତାପରେ ଆମେ ୱାର୍କଆଉଟ୍ କରୁଛୁ ଆଉ ବହୁତ ଜଲ୍ଦି ଯିଏ କରିଛନ୍ତି, ହିନିୟସ୍ କ୍ରାଇମ୍ କରିଛନ୍ତି ମୁଦ୍ରା, ତାଙ୍କୁ ଗିରଫ କରି ନିଆଯିବ।
ଏବେ ସୁଦ୍ଧା ସାର୍ କ'ଣ ପତା ମିଳିଛି?
ଆମେ ତ ପ୍ରଥମେ ତ ହୋମିସାଇଡ଼ାଲ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଆଉ ଯେମିତି ଆଇଆଇସି ଆଉ ମୁଁ ଦୁଇ ଜଣ ଦେଖିଲୁ, ତାଙ୍କୁ ବେକରେ ବହୁତ ଗୁଡ଼ିଏ ଇନସାଇଜ୍ ଉଣ୍ଡ ଅଛି, ହଣା ହେଇଛି। ଆଉ କାଲି ଆମେ ଜଣେ ଏଫ୍ଏମ୍ଟି ଡକ୍ଟର କି ପୋଷ୍ଟମର୍ଟମ୍ ବି କରିବୁ। ଆମକୁ ଅପରାଧୀଙ୍କ ବିଷୟରେ କିଛି କ୍ଲୁ ମିଳିଛି, ବହୁତ ଜଲ୍ଦି ଗିରଫ କରି ନିଆଯିବ।
ପୂର୍ବରୁ
କ'ଣ ହେବ, ଝିଅର ନିର୍ବନ୍ଧ କରି ଝିଅକୁ ଘରେ ଛାଡ଼ି ମୁଁ ଗାଡ଼ିରେ ଚାକିରି କଲି, ମୁଁ ଗାଡ଼ିକି ଗଲି। କାଲି ରାତିରେ ଝିଅ କହିଲା, "ବୋଉ, ଭଜା ଭାଜେ, ମୁଁ ଖାଇବି।" ତା ମା ଭଜା ଭାଜିଲା। ତାପରେ ଭଜା ଭାଜି ଗଲା, କହିଲା, "ମୁଁ ଦାଦା ଘରୁ ଆଉଛି, ଦାଦା ଖାଇଛି ନାହିଁ ଦେଖି ଆସିବି।" ସେ ଦାଦା ଘରକୁ ଗଲା, ଦାଦା ଘର ତାଲା ପଡ଼ିଛି। ସେ ବୋଧେ କ'ଣ କରିଛି ଆମେ ଜାଣିନୁ। ଇଏ ଯେତେବେଳେ ଖାଇବାକୁ ନ ଆଇଲା, ସେତେବେଳେ ତା ବୋଉ ଗଲା।
କେତେବେଳେ ସମୟ ହେଇଥିଲା?
ସେ 8:30 ପରେ ରୋଷେଇ ସରିଲା, 9ଟା ବେଳକୁ ଗଲା। ଦେଖିବାକୁ ଗଲାବେଳକୁ ତାଙ୍କ ଘର ତାଲା ପଡ଼ିଛି। ସେ ସେଇଠୁ ପଚରା ପଚରି କାହାକୁ ନ କରି ଖୋଜାଖୋଜି କରି ଆସିଲା, ମୋ କତିକି ଫୋନ୍ କଲା, କହିଲା, "ଡଲି ସୁଇଚ୍ ଅଫ୍, କୁଆଡ଼େ ଯାଇଛି ମୁଁ ପାଉନି।" ମୋ ସ୍ତ୍ରୀ ହେଲା କି ଫୋନ୍। ମୁଁ କହିଲି, ହଉ ତୁ ଦେଖ ସେଇଠି ଥବ, ନହେଲେ ମୁଁ ସକାଳେ ଗଲେ ଯାହା ହେବ। ଆଉ ସେଇଠୁ ମୁଁ ବି ଫୋନ୍ ଲଗେଇଲି, ମୁଁ ଫୋନ୍ ଲଗେଇଲି, ଫୋନ୍ ଆଉ ଧଇଲା ନାହିଁ, ଧଇଲା ନାହିଁ। ମୁଁ ସେଇଠୁ ସକାଳୁ ଅସ୍ତରଙ୍ଗରୁ ପଳେଇ ଆଇଲି। ଆଜି 7ଟା ବେଳକୁ ଉଠି ପଚରା ପଚରି କଲି, ଦେଖିଲି କି ନାହିଁ। ମୁଁ କହିଲି ବୋଧେ ରାଗିକି, ସେ ଟିକେ ରାଗଣିଆ, ତା ଦୋଷ ଅଛି, କାଳେ ପଳେଇ ତ ବନ୍ଧୁବାନ୍ଧବ ଘର। ମୁଁ ସକାଳୁ ଉଠି ସବୁ ବନ୍ଧ ଖୋଜିଲି, କେଉଁଠି ନାହିଁ, ପାଇଲି ନାହିଁ। ଏଇଟା ଆଉ ଗୋଟେ ବନ୍ଧୁ ତା ମାଉସୀ ଘରକୁ ବାହାରିଥିଲି, ମୋ କତିକି ଫୋନ୍ ଆଇଲା। ମୋ ସାନ ଝିଅ ଫୋନ୍ କଲା, ଝିଆରୀ, ଭାଇର ଝିଅ, କହିଲା, "ବାବା, ଆଉ ଦିଦିକି ହାଣି ଦେଇଛନ୍ତି।" ଏତିକି ତ କଥା। ଆଉ ଆମେ ଯାଇଥିଲୁ ସେଇଠିକି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ମୋର 1 ତାରିଖ ଦିନ ଗୋଟେ ଝାମେଲା ହେଇଥିଲା ଗାଁରେ ମୋ ଝିଅ ନା, ମୋ ଝିଅ ସାଙ୍ଗରେ ହେଇଥିଲା, ଝିଅ ସାଙ୍ଗରେ ହେଇଥିଲା।
ଆପଣଙ୍କର ହେଇଥିଲା?
ତାପରେ ଝିଅକୁ ଆସି ରାତିରେ ଧମକେଇଥିଲେ ଦୁଇ ଜଣ, ସେ ଦୁଇ ସମୁଦି ଏବେ ଧମକେଇଥିଲେ, କହିଲେ ଯଦି ଜଣଙ୍କ ନାଁ ଦିଲ୍ଲୀପ ଦାସ, ଆଉ ଜଣଙ୍କ ନାଁ ବାବା, ତାକୁ ଡାକନ୍ତି ବାବା ବାବା।
କିଏ ଧମକେଇଥିଲା? ତାଙ୍କ ନାଁ କ'ଣ?
ସେ ସମୁଦି ଦୁଇ ଜଣ ହେଲା କି ସେ ଧମକେଇଥିଲେ, ଯଦି ଥାନାରେ ଏଫଆଇଆର୍ ଦେବୁ ତ ତୋ ଝିଅକୁ ମାରିଦେବୁ, ଆଉ ତୋ ଝିଅକୁ କେମିତି ବାହାର କରିବୁ ଦେଖିବୁ।
ଆପଣଙ୍କୁ କହିଥିଲେ?
ହଁ, ନହେଲେ ଯଦି ଥାନାରେ ଏଫଆଇଆର୍, ବମ୍ ପକେଇ ତୋ ଘର ଜଳେଇଦେବି, ଏହା କହିଥିଲେ। ଆମେ ସେଇଠୁ ଝିଅକୁ ସାଡ଼େ ରଖିଥିଲୁ, ମୁଁ ବାହାର କରିସାରିଲେ ଯାହା କରିବି। ତାପରେ କାଲି ତ ଏମିତି ମୋ କଥା ମାନିଲା ନାହିଁ, ପଳେଇ ଆଇଲା। ଆଉ ପଳେଇ ଆସିବା ପରେ ଏଇ ଅବସ୍ଥା।
ମୁଁ ହେଉଛି ସସ୍ମିତା ଦାସଙ୍କ ମା, ଲକ୍ଷ୍ମୀପ୍ରିୟା ଦାସ।
କ'ଣ ହେଇଛି ଆପଣ ଝିଅ ନିଖୋଜ?
ଝିଅର ଶନିବାର ଦିନ ମାମୁଁ ଘରକୁ ଯାଇଥିଲା। ମାମୁଁ ଘର ତାର ନିର୍ବନ୍ଧ ହେଇଥିଲା ରବିବାରେ। ସୋମବାର ସକାଳୁ ଘରକୁ ଆସିଲା। ଆସିଲା ପରେ ରାତି 8ଟାରେ ତା ମାଆକୁ କହିଲା ଖାଇବାକୁ କରିବା ପାଇଁ, ମୁଁ ଆସୁଛି, ଦାଦା ଖାଇଛନ୍ତି ନାହିଁ ବୋଲି ଦାଦା ଘରୁ ବୁଝିକି ଆସୁଛି। ତାପରେ ଆଉ ଘରକୁ ଫେରି ନାହିଁ।
କ'ଣ ହେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
କ'ଣ ହେଇଛି ବୋଲି ତ ମାରିକି ତ ତା ବେକ ଦେହରୁ ହଣା ଦାଗ ଅଛି। କିଏ ମାରିକି ଫୋପାଡ଼ି, ଆମେ ତ ଜାଣିନୁ, କାହାକୁ ଦେଖିନୁ ନା। କିଏ ମାରିଛନ୍ତି ବୋଲି ଆମେ ଡାଉଟ୍ କରୁଛୁ।
ନିର୍ବନ୍ଧ କାହା ସହିତ ହେଇଥିଲା? କୋଉ
ନିର୍ବନ୍ଧ ବାଲେଶ୍ୱରର ପୁଅ ସାଙ୍ଗରେ, ଅକ୍ଷୟ ବେହେରା ସାଙ୍ଗରେ ହେଇଥିଲା।
ତା ସହିତ ଆଗରୁ କ'ଣ ସମ୍ପର୍କ ଥିଲା ବୋଲି ଆପଣ ଖବର ପାଇ?
Love marriage.
Love marriage?
ଆଜ୍ଞା।
ଝିଅ ଭଲ ପାଇକି ବାହା?
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦୁଃଖଦ ଘଟଣା ଘଟିଗଲା, ଆପଣ ଝିଅ ଡେଡ୍ ବଡି ମିଳିଛି।
ଆଜ୍ଞା।
କ'ଣ ଭାବୁଛନ୍ତି, କାହା ସହିତ କ'ଣ ଥିଲା ବୋଲି ଆପଣ ଭାବୁଛନ୍ତି ନା?
ଆମେ ଭାବୁଛୁ ଗାଁରେ ତ କିଛି ପାଟିମୁଣ୍ଡ ହେଇଥିଲା, ମୁଁ ତ ନଥିଲି, ତା ବାପା ଜାଣିଛନ୍ତି, ସେ କହିବେ କାହା ସାଙ୍ଗରେ ପାଟିମୁଣ୍ଡ ହେଇଥିଲା ବୋଲି। ସେମାନେ ଆଙ୍କୁ ଗୋଟେ ଧମକେଇଥିଲେ ଯେ ତ ଯଦି ଏଫଆଇଆର୍ ଦେବ, ଆମେ ତୋ ଝିଅକୁ ମାରିଦେବୁ। ତାଙ୍କ କହିବା କଥା, ମୁଁ ଆଉ କିଛି ଜାଣିନି।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।